ଏଠି ଫାଷ୍ଟ ମୁଁ କଡ଼େଇଟା ନେଇଥିଲି। ଦେଖନ୍ତୁ, ଏଠି କଡ଼େଇଟା ବି ବସେଇ ଦେଇଛି। ଏଠି ମୁଁ କଡ଼େଇଟାକୁ ବସେଇ ଦେଇଛି। କଡ଼େଇ ବି ଏଠି ଗରମ ହେଇଗଲାଣି। ଏପଟରେ ମୁଁ କ୍ଷୀର ବି ବସେଇ ଦେଇଛି। କ୍ଷୀର ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଏଥିରେ ଟିକେ ଘିଅ ନହେଲେ ରିଫାଇନ୍, ଆପଣ ଯାହା ବି ପକାଇ ପାରିବେ। ମୁଁ ଏବେ ଏଥିରେ ଘିଅ ଟିକେ ପକାଇବି। ଦେଖନ୍ତୁ, ଏଠି ଘିଅଟା ଗରମ ହେଇଗଲାଣି। ଏବେ ଏଥିରେ କାଜୁ ଆଉ ଖିସମିସ୍ ଗୁଡ଼ିକୁ ଭାଜି ନେବା। ବେଶୀ ୟାକୁ ପୋଡ଼ିବେନି, ନହେଲେ ପିତା ହେଇଯିବ। ଏବେ କାଜୁ ଆଉ ଖିସମିସ୍ ଗୁଡ଼ିକ ଭାଜି ହେଇଗଲାଣି। ଏବେ ୟାକୁ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏଥିରେ ମୁଁ କ'ଣ ଭାଜୁଛି ଦେଖନ୍ତୁ। ଏବେ ଏଥିରେ ଟିକେ ସିମେଇକୁ ପକେଇକି ଭାଜି ନେଇଯିବା। ଆପଣଙ୍କ ଯେତିକି ଦରକାର, ଆପଣ ସେତିକି ସିମେଇ ଏଥିରେ ପକାନ୍ତୁ। ସିମେଇଟାକୁ ଟିକେ ବ୍ରାଉନ୍ କରିକି ଭାଜି ନେବା। ସିମ୍ ଆଞ୍ଚରେ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ହାଲକା ହାଲକା ତାକୁ ଟିକେ ଭାଜି ନେବା ଏବେ। ଏବେ ଦେଖନ୍ତୁ, କ୍ଷୀରଟା ଫୁଟିଆ ଫୁଟିଆ ହେଇଗଲାଣି। କ୍ଷୀରଟା ଏପଟରେ ଫୁଟିଯାଉ, ଟିକେ ଭଲରେ ତାକୁ ଫୁଟିବାକୁ ଛାଡ଼ିଦେବା। କଲର୍ର ହେଇଗଲାଣି। ଏବେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା। ଫୁଟିଗଲାଣି। ଏଥିରେ ଏବେ ମୁଁ ଚିନି ପକେଇବି। ଏବେ ଏଥିରେ ଚିନି ପକେଇଦେବା। ଏଥିରେ ମୁଁ କ୍ଷୀର ଫୁଟିଗଲା ପରେ ଚିନି ପକାଇଥିଲି। ଚିନି ପରେ ଏବେ ଏଥିରେ ଗୁଜୁରାତି 4-5ଟି ପକାଇଦେଲି, ଟିକେ ଭଲ ବାସ୍ନା ଆସିବା ପାଇଁ। ଏବେ ଏଥିରେ ଯେଉଁ ସିମେଇ ଗୁଡ଼ିକୁ ଆମେ ଭାଜିକି ରଖିଛେ, ତାକୁ ପକାଇଦେବା। ସବୁଯାକ ସିମେଇ ଏଥିରେ ପକାଇଦେବା। ଏଥିରେ ମଝିରେ ମଝିରେ ଗୋଳେଇବେ ପକାଇ ସାରିକି, ନହେଲେ ଲାଗିଯିବ। ଆପଣମାନେ ପିଲାମାନଙ୍କୁ ବି ଏମିତି ଟିଫିନରେ କରିକି ଦେଇପାରିବେ। ନିଜେ ବି ଓଷା ପର୍ବରେ ପୁରୀ, ପରଟା ସବୁଥିରେ ଏମିତି କରିକି ବି ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ଫୁଟି ବି ଗଲାଣି। ଏବେ ଏଥିରେ ଯେଉଁ କାଜୁ ଖିସମିସ୍ ଭାଜିକି ରଖିଥିଲି, ତାକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇବା, ନହେଲେ ତଳୁ ଲାଗିଯିବ। ତାକୁ ଟିକେ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଆପଣ ଯେତିକି ଚାହିଁବେ ସେତିକି ପାଣି ରଖିପାରିବେ। ମୁଁ ଏଠି ବେଶୀ ପାଣି ରଖିନି, କାହିଁକି ନା ସେଥିରେ ପାଣିର ସାଙ୍ଗେ ସାଙ୍ଗେ ପିଇଯାଏ। ମୁଁ ଏତିକି ଗ୍ରେଭି ରଖିଲି ତ ଟିକେ ଥଣ୍ଡା ବି ହେଇଗଲା ଆଉ ଜଷ୍ଟ ଟିକେ ବହଳିଆ ହେଇଯିବ। ତାକୁ ବେଶୀ ପାଣି ରଖିଲେ ବି ଭଲ ଲାଗେ ନା। ଆପଣମାନେ ମୁଁ ଯେମିତି କଲି, ଆପଣମାନେ ସେମିତି କରିକି ଖାଇବେ। ଚାହିଁଲେ ବି ଆଉ ଟିକେ ପାଣିଆ ରଖିପାରିବେ, କିନ୍ତୁ ଏତିକି ଗ୍ରେଭି ରଖିଲେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ପିଲାମାନଙ୍କୁ ବି କରିକି ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ପୁରୀ, ରୁଟି ସବୁଥିରେ, ପରଟାରେ, ଓଷା ବ୍ରତରେ ସବୁଥିରେ ବି କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, କେତେ ଭଲ କଲର୍ ବି ଆସିଛି, ଦେଖିବାକୁ କେତେ ସୁନ୍ଦର ଲାଗିଛି, ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ବି ହେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ଏମିତି କରିକି ଖାଇବେ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ମୋତେ ଏମିତି ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ଆହୁରି ବହୁତ ସାରା ରେସିପି ଆଣିବି। ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଇଏ ଥିଲା ମୋର ସିମେଇ କ୍ଷୀରି, ଖାଇବାକୁ ବହୁତ ଟେଷ୍ଟି।